ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମଂ ରଘୁକୁଳ ତିଳକଂ ରାଘବଂ ରାବଣାରି। ଭକ୍ତବତ୍ସଳ ଭଗବାନ କି ଜୟ, ରାମ ନାରାୟଣ କି ଜୟ, ଲକ୍ଷ୍ମଣ ଲାଲ ଜି କି ଜୟ, ଭରତ ଲାଲ ଜି କି ଜୟ, ଶତ୍ରୁଘ୍ନ ଲାଲ ଜି କି ଜୟ, ସଙ୍କଟ ମୋଚନ ହନୁମାନ ଜି କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ଜୟ, ୟୁଟ୍ୟୁବ କର୍ମକର୍ତ୍ତାମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, ଦଶ ଦିଗପାଳଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନଙ୍କୁ ଭୂମିଷ୍ଠ ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। 3 ଦିନ ହେଲା ତୁଳସୀ ଦାସ ମହାରାଜଙ୍କ ରାମାୟଣ ହେଉଥିଲା, କିନ୍ତୁ ବେଶୀ ଶ୍ରୋତା ବନ୍ଧୁମାନେ ଦେଖିଲେ ନାହିଁ। ଏଣୁ ପୁଣି ପୂର୍ବକୁ ଫେରି ଯେଉଁ ବାଲ୍ମୀକି ମହର୍ଷିଙ୍କ ବାଲ୍ମୀକିଙ୍କ ରାମାୟଣ ଆଲୋଚନା ହେଉଥିଲା, ଯେଉଁଠୁ ବନ୍ଦ ଥିଲା ସେଇଠୁ ଆମେ ଆରମ୍ଭ କରିବା। କ'ଣ ଆପଣ ମନକୁ ଯିବ, ଯଦି କିଛି ଦୋଷ ତ୍ରୁଟି ହେଉଥାଏ ଆପଣମାନେ କ୍ଷମା ଦେବେ, ବୟସ ହେଇଗଲାଣି। ଆପଣମାନେ ଶୁଣିଥିଲେ ପୂର୍ବ ଅଧ୍ୟାୟରେ ମର୍ଯ୍ୟାଦା ପୁରୁଷ ରାମ ବାଳିକି ଶର ମାରିଛନ୍ତି, କିନ୍ତୁ ବାଳି ଦେହରୁ ପ୍ରାଣ ଯାଇନାହିଁ, ବଞ୍ଚିଛି, ଯୁକ୍ତିତର୍କ ଚାଲିଛି। ବାଳି ବହୁତ ଯୁକ୍ତି କରିବା ପରେ ତାପରେ ମର୍ଯ୍ୟାଦା ପୁରୁଷ ରାମ ତାଙ୍କୁ କହୁଛନ୍ତି, ସେହି ପଞ୍ଚଦେବତାଙ୍କ ଅନୁସାରେ ରାଜାମାନେ ପୃଥିବୀରେ ସବୁ କାର୍ଯ୍ୟ କରନ୍ତି। ତୁମ୍ଭେ ଭାବୁଥିବ ମୋର ପାପ ନାହିଁ, ବିନା ଦୋଷରେ ମୋ ଉପରେ ରାଗିଲ କାହିଁକି? ଧର୍ମଶାସ୍ତ୍ରମାନଙ୍କରେ ଯାହା ଲେଖା ଅଛି ଶୁଣ। ମୁଁ କହୁଛି, ଜନ୍ମଦାତା, ବିଦ୍ୟାଦାତା, ଜ୍ୟେଷ୍ଠ ଭ୍ରାତା ଏମାନଙ୍କୁ ପିତୃତୁଲ୍ୟ ଜ୍ଞାନ କରିବା ଉଚିତ। ପୁତ୍ର, ଶିଷ୍ୟ, ସାନ ଭାଇ ଏ ତିନି ଜଣଙ୍କୁ ପୁତ୍ରତୁଲ୍ୟ ଜ୍ଞାନ କରିବା ଉଚିତ। ମାତା, ତେଣୁ ଜନ୍ମ କଲା ମାତା, ଭାଇ ବୋହୂ, ଦୁହିତା ମାନେ ଝିଅ ବା କନ୍ୟା, ଭଉଣୀ, ଏ 5 ଜଣଙ୍କୁ ମାତା ଜ୍ଞାନ କରିବା ଉଚିତ। ଯିଏ ଏ 5 ଜଣଙ୍କୁ ଉପଭୋଗ କରେ ତାଙ୍କୁ ମହାପାପରେ ଗଣ୍ୟ ହୁଅନ୍ତି। ସେମାନେ ରାଜାମାନଙ୍କର ବଧଯୋଗ୍ୟ ସେମାନେ ହୁଅନ୍ତି। ରାଜାର ସ୍ତ୍ରୀ ଯଦି ଦୋଷ କରେ, ରାଜଧର୍ମ ଅନୁସାରେ ତାକୁ ଦଣ୍ଡ ଦେବା ଉଚିତ। ହେ କିଷ୍କିନ୍ଧ୍ୟା ରାଜା, ତୁମେ ସକଳ ପ୍ରକାରେ ମୋର ମାନ୍ୟ, ଆଉ ମନ ଦୁଃଖ କରି ବା ଉଚିତ ନୁହେଁ। ଏବେ ଦୁଃଖ ଦୂର କରି ସୁପ୍ରସନ୍ନ ହୁଅ। ବାଳି ରାଜା ଶ୍ରୀରାମଙ୍କ ମଧୁର ବଚନ ଶୁଣି ମନ ଭିତରେ ଲଜ୍ଜା ପାଇ ହାତ ଯୋଡ଼ି କହିଲେ, ଆହେ ରାମ, ତୁମେ ପରମ ପୁରୁଷ, ମୁଁ ଜାତିରେ ବାନର, କ'ଣ ଅବା ଜାଣିଛି? କାଳ ଆଜି ମୋତେ ଗ୍ରାସ କଲାଣି, ମୋ ଦେହରେ ବି ଘୋଟିଲାଣି। ତୁମ୍ଭର ବାଣ ଆସି ମୋ ହୃଦୟରେ ଫୁଟିବାରୁ ମୁଁ ବିକଳ ହୋଇ ନିଷ୍ଠୁର ବଚନ କହିଛି। ପଛ କଥା ଆଉ ମନରେ ଧରନା। ତୁମେ ତ୍ରୈଲୋକ୍ୟ ଠାକୁର, ତୁମେ ନାରାୟଣ, ଅସୁରମାନଙ୍କୁ ମାରିବା ପାଇଁ ମର୍ତ୍ତ୍ୟରେ ଜନ୍ମ ହୋଇଛ। ମୋର ପୂର୍ବ ଭାଗ୍ୟ ଥିବାରୁ ମୋ ପାପ ନୟନରେ ମରିବା ପୂର୍ବରୁ ତୁମକୁ ଦର୍ଶନ କଲି। ମୁଁ କାମ ଲାଳସାରେ ଅନ୍ଧ ହୋଇ ଯେତେ ପାପ କରିଥିଲି, ତୁମ୍ଭର ବାଣ ମୋ ହୃଦୟରେ ବାଜିବା ପରେ ସବୁ ଭସ୍ମ ହୋଇଗଲା। ଆପଣଙ୍କ ଶ୍ରୀଚରଣରେ ଶରଣ ପଶିଲି। ଦୟାକରି ମୋର ସବୁ ଦୋଷ କ୍ଷମା କରନ୍ତୁ ପ୍ରଭୁ। ସୁଗ୍ରୀବ କପଟ କରି ତୁମ୍ଭ ହାତରେ ମୋତେ ମରାଇଲା, ସେଥିରେ ମୋର ଦୁଃଖ ନାହିଁ। ଯେତେବେଳେ ଯୁଦ୍ଧକୁ ଆସିଲି, ମୋର ପ୍ରିୟ ରାଣୀ ତାରାରାଣୀ ମନା କରୁଥିଲା, ତା ପାଇଁ ବି ମୋର ମନ ଦୁଃଖ ନାହିଁ। କେବଳ ଗୋଟିଏ ପୁତ୍ର ମୋର ଅଙ୍ଗଦ, ତାରି କଥା ଚିନ୍ତା କଲାବେଳେ ମୋର ମନ ବା ହୃଦୟବନ ସବୁ ପଡ଼ିଯାଉଛି। ମୋରି ପରି ବଳ ତାର, ବହୁତ ବଳବାନ ସେ, ରାଜନୀତି ଶାସ୍ତ୍ରନୀତି ସେସବୁ ଜାଣେ। କେତେ ଯତ୍ନରେ ଆବାଲ୍ୟରୁ ମୁଁ ତାକୁ ପାଳିଥିଲି। ଆଜି ତାକୁ ଛାଡ଼ିଦେଇ ଯମ ଭୁବନକୁ ଯାଉଛି। ହେ ରାମ, ତୁମେ କରୁଣା ସାଗର, ତୁମରି ପାଦ ତଳରେ ଅଙ୍ଗଦକୁ ସମର୍ପଣ କଲି, ତାକୁ ଟିକେ ସୁଦୟା କରୁଥିବ, ଏତିକି ତୁମ୍ଭଙ୍କୁ ପ୍ରାର୍ଥନା। ଯେଉଁପରି ଲକ୍ଷ୍ମଣ ତୁମର ପ୍ରିୟ, ଅଙ୍ଗଦକୁ ସେହିପରି ଟିକେ ରଖିବେ। ତାରାରାଣୀ ପ୍ରତି ମନରେ ଶ୍ରଦ୍ଧା ରଖିଥିବ। ସୁଗ୍ରୀବ ଯେପରି ହଇରାଣ ନ ହୁଏ। ମୋର ଭାଇ ସୁଗ୍ରୀବ ଅତି ସାମର୍ଥ, ସେ ତୁମ୍ଭର କାର୍ଯ୍ୟ ସାଧନ କରିପାରିବ। ମୋର ଭଣଜା ସେ, ମୋର ଭଣଜା ବୀର ହନୁମାନ, ତୁମ୍ଭେ ଆଜ୍ଞା ଦେଲେ ସେ ପର୍ବତକୁ ଉପାଡ଼ି ଦେଇପାରିବ। ସୁଗ୍ରୀବ ପାଖରେ ସୁଷେଣ ନାମରେ ଗୋଟିଏ ମନ୍ତ୍ରୀ ଅଛି, ସେ ଆଗତ କଥା ଜାଣିପାରେ। ବୈଦ୍ୟ ଭାବରେ ବନୌଷଧି ସେ ବି ଜାଣେ। ସିଏ ତୁମର ବହୁତ ଉପକାର କରିବ। ଆଉ ଜଣେ ମନ୍ତ୍ରୀ ଗନ୍ଧମାଦନ, ସେ ଅତି ବଳିଆର, ତୁମର ବହୁତ କାର୍ଯ୍ୟରେ ଆସିବ। ଏତିକି ବାଳି ରାଜା କହିବା ପରେ ଶ୍ୱାସରୁଦ୍ଧ ହେଲା, କଥା କହିପାରିଲେ ନାହିଁ। ମର୍ଯ୍ୟାଦା ପୁରୁଷ ରାମ ଆଶ୍ୱାସନା ଦେଇ କହିଲେ, ତୁମ୍ଭର ମୃତ୍ୟୁ ସମୟ ହୋଇଗଲା, ତୁମ୍ଭେ ଆଉ କାହା କଥା ଚିନ୍ତା କରନା। ମୁଁ କହୁଛି, ତୁମେ ଶତ୍ରୁ ମିତ୍ର ଛାଡ଼ି ଏବେ ସ୍ୱର୍ଗରେ ଯାଇ ବାସ କର। ତୁମ୍ଭେ ଯିବା ପରେ ଏଣିକି ଯାହା ହେବ ଆମ୍ଭେ ବିଚାର କରିବୁ। ମାୟା ମୋହ ତ୍ୟାଗ କରି ପୁଣ୍ୟଗତି ଲାଭ କର। ତୁମ୍ଭର ଅଙ୍ଗଦଠାରେ ଯେତିକି ସ୍ନେହ ଥିଲା, ତା'ଠାରୁ ଆମ୍ଭେ ନିଶ୍ଚିତ ଭାବରେ ଅଧିକ ସ୍ନେହ କରିବୁ।
ତାପରେ ଶ୍ରୋତା ବନ୍ଧୁ, କିଷ୍କିନ୍ଧ୍ୟା କଥା। ଯେତେବେଳେ ବାଳି ରାଜା ହୃଦୟରେ ଶର ବାଜିଲା, ବାଳି ଅଚେତ ହେବା ଦେଖି ତାର ପ୍ରଜା ବାନର ଯୁଦ୍ଧକ୍ଷେତ୍ର ଠାରୁ ପଳାୟନ କରି ବାଳି ରାଜା ସିଂହଦ୍ୱାରରେ ପହଞ୍ଚିଲେ। ତାରାରାଣୀ ତାଙ୍କୁ କହିଲେ, ତୁମକୁ ଲାଜ ନାହିଁ? ବାଳି ରାଜା ଜୀବନରେ ଥାଉଁ ଥାଉଁ ତୁମେ ଯୁଦ୍ଧକ୍ଷେତ୍ରରୁ ପଳାଇ ଆସିଲ। ସିଂହ ସହିତ କ'ଣ ଶୃଗାଳ ଯୁଦ୍ଧ କରିପାରେ? ତୁମେ ସେଠି ରହିଥାନ୍ତ, ଆଉ କିଛି ସମୟ ପରେ ସୁଗ୍ରୀବ ଯେମିତି କାଲି ଡରେ ପଳେଇଥିଲା, ଆଜି ସେଇ ରକମ ଡରେ ପଳେଇବା ପରେ ବାଳିରାଜା ସାଙ୍ଗରେ ତୁମେ ଆସିଥାନ୍ତ। ପ୍ରଜାମାନେ କହିଲେ, ରାଣୀମା ଶୁଣ, ଆମେ ନିଜ ଆଖିରେ ଦେଖିକି ଆସିଲୁ, ସାକ୍ଷାତରେ ଯମ ଯେଉଁ ମର୍ଯ୍ୟାଦା ପୁରୁଷ ରାମ, ସେ ରାମ ରୂପ ଧରି ଆସି ଗୋଟିଏ ବାଣରେ ବାଳିରାଜାଙ୍କୁ ମାରିଦେଲା। ପୁଣି ଧନୁ ଧରି ରାମ ରାଗିକି ଅଛନ୍ତି। ଏବେ ଅଙ୍ଗଦକୁ ତୁମେ ରାଜସିଂହାସନରେ ବସାଅ, ଆମକୁ ଆଜ୍ଞା ଦିଅ, ଆମେ ଯାଇ ସେ ଯେଉଁ ରାମ ଲକ୍ଷ୍ମଣ ଦୁଇ ଋଷି ଭଳି ଦେଖାହେଉଛନ୍ତି, ଆଉ ସୁଗ୍ରୀବ 3, ତାର ମନ୍ତ୍ରୀ 4 ଜଣ, ଇଏ 7 ଜଣଙ୍କୁ ଆମେ ଯୁଦ୍ଧ କରିକି ତାଙ୍କୁ ମାରି ତାପରେ ଘରକୁ ଫେରିବୁ। ନହେଲେ ସୁଗ୍ରୀବ ଆସି କିଷ୍କିନ୍ଧ୍ୟାରେ ଜବରଦସ୍ତି ରାଜା ହେବ। ଅଙ୍ଗଦ ଏକଥା ସବୁ ଶୁଣିଲା, କହିଲା ଏ କଥା ଉଚିତ ନୁହେଁ। ସୁଗ୍ରୀବ ମୋର ପିତୃବ୍ୟ, ପିତୃତୁଲ୍ୟ, ରାମ ମୋର ଇଷ୍ଟ ଦେବତା। ନହେଲେ ରାମ ବିନା ଏ ଜଗତରେ ଗୋଟିଏ ବାଣରେ ମୋ ବାପାଙ୍କୁ କେହି ମାରିପାରିନଥାନ୍ତେ। ପୂର୍ବରୁ ମୋତେ ଗୌତମ ଋଷି କହିଥିଲେ, ସେ କଥା କହୁଛି ଶୁଣ। ମୁଁ ଦିନେ ମୃଗୟା କରିବାକୁ ଯାଇଥିଲି। ମୃଗ ଖୋଜି ଖୋଜି ଗୋଦାବରୀ ତୀରରେ ବୁଲୁଥିଲି। ଗୌତମ ଋଷି ସେଠି ଥିଲେ। ମୁଁ ଯାଇ ତାଙ୍କ ପାଦରେ ନମସ୍କାର କଲି। ମୁଁ ପିତାଙ୍କ ନାମ କହି ପରିଚୟ ଦେଲି। ଋଷି ମୋତେ କଲ୍ୟାଣ କଲେ। ତାଙ୍କ ପତ୍ନୀ ଅହଲ୍ୟା ମୋତେ ଦେଖି ଆନନ୍ଦ ହୋଇ କୋଳରେ ବସାଇ କ୍ଷୀରି ଅନ୍ନ ସବୁ ଖୁଆଇଲେ। ତାପରେ ଗୌତମ ଋଷି କହିଲେ, ବାବୁ, ଆମ୍ଭେ ଯାହା କହୁଅଛୁ ମନେ ରଖିଥିବୁ। ଅସୁରଙ୍କୁ ମରିବା ପାଇଁ ମର୍ତ୍ତ୍ୟପୁରେ ନାରାୟଣ ରଘୁବଂଶରେ ଜନ୍ମ ହେବେ, ତାଙ୍କର ନାମ ହେବ ରାମ। ସେ ବଣକୁ ଆସିବେ, ସୁଗ୍ରୀବ ସହିତ ମିତ୍ର ହୋଇ ତୋର ପିତାଙ୍କୁ ମାରିବେ। ଏ କଥା ମନେ ରଖିଥିବୁ। ସେ କଥା ଆଜି ସାକ୍ଷାତରେ ଫଳିଲା। ଅଙ୍ଗଦ କହୁଛି, ରାମ ଆସି ମୋର ପିତାଙ୍କୁ ମାରିଲେ। ତୁମ୍ଭେ ବାନରମାନେ ରାମଙ୍କ ସହିତ ଯୁଦ୍ଧ କରିବା ଭୁଲିଯାଅ, କାହିଁକିନା ରାମ ନାରାୟଣ ଯାହା ଗୌତମ ଋଷି ମୋତେ କହୁଥିଲେ, ତାଙ୍କ ସହିତ ଯିଏ ଯୁଦ୍ଧ କରିବ ସେ ଆଉ ଘରକୁ ଫେରିବ ନାହିଁ। ତାପରେ ତାରାରାଣୀ ଏକଥା ଶୁଣି କହିଲେ, ମୋର ତ ପ୍ରାଣନାଥ ଚାଲିଗଲେ, ମୋ ରାଜ୍ୟ ଧନ ଏସବୁ କ'ଣ ହେବ? ଏକଥା କହି କାନ୍ଦି କାନ୍ଦି ଯାଇ ବାଳି ଯେଉଁଠି ମରିଥିଲା ସେ ସ୍ଥାନରେ ପହଞ୍ଚି ବହୁତ ପ୍ରକାର ବାହୁନିକି କାନ୍ଦି କାନ୍ଦି ମୂର୍ଚ୍ଛାଗତ ହୁଏ। ପୁଣି ଚେତା ପାଇ ଉଠି ପୁଣି କାନ୍ଦେ। ସଙ୍କଟମୋଚନ ହନୁମାନ ଆସି ବହୁତ ପ୍ରକାର ତାରାରାଣୀକି ସାନ୍ତ୍ୱନା ଦେଲେ। ଯେତେବେଳେ ମୂର୍ଚ୍ଛା ହେଉଥାଏ, ତାରାରାଣୀ ମୁଖରେ ଆଣି ଜଳସିଞ୍ଚନ କରେ, କହିଲା, ଏବେ ଶୋକ ତ୍ୟାଗ କର, ଅଙ୍ଗଦକୁ ରାଜା କରାଅ, ତୁମେ ରାଜମାତା ହୁଅ, ଆମେ ସମସ୍ତେ ତୁମ୍ଭ ପାଦରେ ସମସ୍ତେ ଖଟିବୁ। ତାରାରାଣୀ କହିଲେ, ଯେଉଁ ସୁଗ୍ରୀବ ଭାଇକି ମରାଇଲା ନିଜେ ରାଜା ହେବା ପାଇଁ, ସିଏ କ'ଣ ଛାଡ଼ିବ? ସେ ତ ନିଜେ ରାଜା ହେବା ପାଇଁ ଏତେ କଥା କରୁଛି, ସେ କ'ଣ ଅଙ୍ଗଦକୁ ଛାଡ଼ିବ? ମୋର ପ୍ରିୟ ଶ୍ରୋତା ବନ୍ଧୁ, ସେତେବେଳେ ବାଳିର ଖୁବ୍ କମ୍ ଚେତା ଥିଲା। ଏସବୁ କଥା ଶୁଣିବା ପରେ, କାହିଁକିନା ସତୀରାଣୀ ତାରାରାଣୀ ବହୁତ ସତୀ, ତାରାରାଣୀର ବିଳାପ ସବୁ ଶୁଣି ବାଳି ଚାରିଆଡ଼କୁ ଚାହିଁଦେଲା, ଦେଖିଲା ସୁଗ୍ରୀବ ଛିଡ଼ା ହୋଇଛି। ଡାକିଲା, ରେ ଭାଇ, ମୋ କହିବା କଥା ଟିକେ ଶୁଣୁ। ସଂସାରର କର୍ମଫଳ ପ୍ରାଣୀମାନେ ଭୋଗ କରନ୍ତି। ଯେତେବେଳେ ଯେଉଁ କଥା ହୋଇବାର ଥାଏ, ତାହା ତାଙ୍କୁ ପ୍ରାପ୍ତ ହୁଏ। ମୁଁ କାମ, କ୍ରୋଧ, ଅହଙ୍କାର ଯୁକ୍ତ ହୋଇ ପୂର୍ବରୁ ଯେତେ ଯେତେ କଷ୍ଟ ମୁଁ ତୋତେ ଦେଇଛି, ସେ କଥା ମନରୁ ଏବେ ଭୁଲିଯା। କିଷ୍କିନ୍ଧ୍ୟାରେ ରାଜା ହୋଇ ରାଜଧର୍ମରେ ପ୍ରଜା ପାଳନ କର। ମୁଁ ଦାରା, ସୁତ, ଭାଇ, ବନ୍ଧୁ, ରାଜ୍ୟ, ଧନ ଛାଡ଼ି କର୍ମପଥ ଲୋଡ଼ି ଯାଉଛି। ସବୁ ଭାର ତୋ ହସ୍ତରେ ସମର୍ପଣ କଲି। ବାବୁ, ସୁଖରେ କିଷ୍କିନ୍ଧ୍ୟା ରାଜ୍ୟରେ ରାଜା ହୁଅ। ମୁଁ ଯାହା କହୁଛି ତାହା ପାଳନ କରିବୁ, କେତେବେଳେ ବି ଲଙ୍ଘନ କରିବୁ ନାହିଁ। ମୋ ଭଳି ମୋ ପୁତ୍ର ଅଙ୍ଗଦ ବହୁତ ବଳଶାଳୀ, ତାକୁ ଅନାଦର କରିବୁ ନାହିଁ। କେତେ ସୁଖରେ ତାକୁ ମୁଁ ପାଳିଥିଲି। ଦେଖ, କାନ୍ଦି କାନ୍ଦି ଅଙ୍ଗଦ ଝାଉଁଳି ପଡ଼ିଲାଣି। ତାପରେ ସୁଷେଣ କନ୍ୟା ଭାରି ଗୁଣବତୀ ତାରା ଶୋକ ଜଳରେ ବୁଡ଼ିକି ଭାସୁଛି। ତାକୁ ସବୁ ପ୍ରକାର ମନ୍ତ୍ରଣା ଜଣାଅଛି, ରାଜନୀତି ବି ଜଣାଅଛି। ସେ ସତୀ ନାରୀ, ସେ ଯାହା କହୁଥିବ ସେ କଥା ପାଳନ କରିବୁ। ପ୍ରିୟ ମିତ୍ର ରାମଙ୍କର କାର୍ଯ୍ୟ କରୁଥିବୁ, ଯଦି ହେଳା କରିବୁ ଅସତ୍ୟା ହୋଇଯିବୁ। ତାପରେ ବାଳିବୀର କହିଲେ, ପୂର୍ବକାଳେ ଇନ୍ଦ୍ର ମୋତେ ସ୍ନେହରେ ଏ ହେମମାଳିଟି ଦେଇଥିଲେ। ଏ ହେମମାଳି ଥିଲେ ଯେତେ ଯିଏ ମାରୁ ପ୍ରାଣ ଯିବନି, ମୋର ଯେମିତି ବର୍ତ୍ତମାନ ପର୍ଯ୍ୟନ୍ତ ଅଛି। ନହେଲେ ରାମଙ୍କର ଯେଉଁ ଶର ବର୍ତ୍ତମାନ ପର୍ଯ୍ୟନ୍ତ ମୋର ପ୍ରାଣ ନଥାନ୍ତା। ମୁଁ ତୋତେ ସ୍ନେହରେ ଦେଉଛି, ନେ। ସୁଗ୍ରୀବ କଥା ଶୁଣି ବିକଳରେ ବାଳକ ପରି କାନ୍ଦିଲା। ତାପରେ ବାଳି ଅନେକ ପ୍ରକାର ପ୍ରବୋଧନା ଦେବା ପରେ ସୁଗ୍ରୀବ ହେମମାଳି ନେଲା। ବାଳି ଅଙ୍ଗଦକୁ କହିଲା, ଆଉ ମନ ଦୁଃଖ କରନା। ସୁଗ୍ରୀବକୁ ମୋ ସମାନ ମାନ୍ୟ କରିବୁ। ବାଳି ଅଙ୍ଗଦକୁ ଏକଥା କହୁଛି, ରାମଙ୍କ ପାଦରେ ସଦାସର୍ବଦା ଭକ୍ତି କରିବୁ। ତାପରେ ବାଳି ନିସ୍ତେଜ ହୋଇଗଲା। ସମସ୍ତେ କାନ୍ଦିବାକୁ ଲାଗିଲେ। ବାଳିର ପ୍ରାଣ ଯିବା ପରେ ତାରାରାଣୀ ସ୍ୱାମୀ ଶବକୁ ଧରିକି ବହୁତ କାନ୍ଦିଲେ, ବହୁତ ପ୍ରକାର ବିଳାପ ମଧ୍ୟ କଲେ। ତାପରେ ତାରାରାଣୀ ମୂର୍ଚ୍ଛାଗତ ହୋଇଗଲେ। ବାରମ୍ବାର ମୂର୍ଚ୍ଛା ହେଉଥାନ୍ତି। ଏଭଳି ତାରାରାଣୀର ଦୁର୍ଦ୍ଦଶା ଦେଖି ସୁଗ୍ରୀବ କାନ୍ଦି କାନ୍ଦି ରାମ ଲକ୍ଷ୍ମଣଙ୍କ ପାଖକୁ ଗଲେ। ଦୁଇ ହାତ ଯୋଡ଼ି ବିନୟରେ କହିଲେ, ହେ ପ୍ରଭୁ, ମୋର ପ୍ରତିଜ୍ଞା ଆପଣ ପୂରଣ କଲ, ବାଳିବୀରକୁ ମାରିଲ, କିନ୍ତୁ ମୋର ଆଉ ପ୍ରାଣ ରହିବ ନାହିଁ। ମୁଁ ଆଉ ଧୈର୍ଯ୍ୟ ଧରି ପାରୁନାହିଁ। ମୋର ଆଉ ରାଜ୍ୟ ଧନ ଦରକାର ନାହିଁ। ରାଜା ହେବା ବି ମୋର ଆଉ ଆବଶ୍ୟକତା ନାହିଁ। ତାରା ଅଙ୍ଗଦର ଦୁରାବସ୍ଥା ଦେଖି ମୁଁ ଭାବୁଛି ମୁଁ ମରିଥିଲେ ଭଲ ହୋଇଥାନ୍ତା। ମୋ ଭାଇକୁ ତୁମ ହାତରେ ମରାଇ ରାଜା ହେଲେ ମୋତେ ବାନର ପ୍ରଜାମାନେ କ'ଣ କହିବେ? ତାପରେ ଅଙ୍ଗଦକୁ କହିଲା, ମୁଁ ତୋର ପିତୃଭ୍ରାତା, ତୁ ମୋତେ ମାରିଦେ, ଏକ ସଙ୍ଗରେ ଦୁଇ ଜଣଙ୍କ ପ୍ରେତକ୍ରିୟା କରିବୁ, ତୁ କିଷ୍କିନ୍ଧ୍ୟାରେ ରାଜା ହୁଅ। ପୂର୍ବରେ ଇନ୍ଦ୍ର ବ୍ରହ୍ମହତ୍ୟା କରିଥିଲେ, ମହାପାପ ସହି ନପାରି ମହାପାପକୁ ଚାରି ଭାଗ କଲେ: ପୃଥିବୀ, ଜଳ, ବୃକ୍ଷ, ନାରୀ। ଏସବୁ ମହାପାପକୁ ଭାଗ କରି ଚାରି ଜଣଙ୍କୁ ଦେଇଥିଲେ, ଦେଇକି ନିଜେ ପାପମୁକ୍ତ ହୋଇଥିଲେ। ମୁଁ ତ ଛାର ବାନର, ବାନର କ'ଣ ଦେବତାଙ୍କ ସହିତ ସମାନ ହେବ କି? ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ପୁଣି ଆପଣମାନେ ଆଗାମୀ ଅଧ୍ୟାୟରେ ଶୁଣିବେ। ଏତିକି କହି ସେହି ମର୍ଯ୍ୟାଦା ପୁରୁଷ ରାମ ନାରାୟଣ ଆପଣମାନଙ୍କର ଏବଂ ଏ ପୃଥିବୀରେ ଯେତେ ନରନାରୀ, କୀଟପତଙ୍ଗ, ଜୀବଜନ୍ତୁ, ପଶୁପକ୍ଷୀ ଅଛନ୍ତି, ସମସ୍ତଙ୍କର ସେ ରାମ ନାରାୟଣ ମଙ୍ଗଳ କରନ୍ତୁ। ଏତିକି କହି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ମର୍ଯ୍ୟାଦା ପୁରୁଷ ରାମଙ୍କୁ ନମସ୍କାର କରି, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ଦଶ ଦିଗପାଳଙ୍କୁ ନମସ୍କାର କରି ଏତିକି ନିବେଦନ କରୁଛି, ଆପଣମାନେ ଟିକେ ଅଧିକରୁ ଅଧିକ ଭିଡ଼ିଓ ଦେଖନ୍ତୁ। ଯଦି ଟିକେ ଭୁଲ ହେଉଥିବ ତ କ୍ଷମା ଦେଉଥିବେ, ଆଉ ସମ୍ପୂର୍ଣ୍ଣ ଶୁଣିବେ। ଇଏ ରାମନାରାୟଣଙ୍କ କଥା। ଯଦି ଆପଣମାନଙ୍କର ଇଚ୍ଛା ହୁଏ ଟିକେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ଟିକେ କରିବେ। ଏତିକି କହି ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହରି ବୋଲ।